କଟକ ସହରରେ ବୁଲା ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କଲା ବିଶ୍ୱ ଗୋ ସୁରକ୍ଷା ବାହିନୀ। ମାତୃଶକ୍ତିର ଦିବ୍ୟ ଅଂଶ ଗୋମାତା, ଦୈବ୍ୟ ସଂସ୍କୃତିର ଉନ୍ନୟନ ସୂତ୍ର ହେଉଛି ଗୋମାତା। ଗୋମାତାଙ୍କ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ଆଜି ବିଶ୍ୱରେ କରୋନା ମହାମାରୀ ଜନସମାଜକୁ ଆତଙ୍କିତ ଖେଳାଇ ଦେଇଛି। ଆଜି ସାରା ବିଶ୍ୱ କରୋନା ଆତଙ୍କି ସହିତ କ୍ଷୁବ୍ଧ କରୁଛି। ଏଭଳି ପରିସ୍ଥିତିରେ ରାଜ୍ୟ ତାଲାବନ୍ଦ ଥିବାବେଳେ ଗୋମାତାଙ୍କ ସୁରକ୍ଷା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ମୁଖ୍ୟ ଆଇନଜୀବୀ ସୁରେଶ କୁମାର ପଣ୍ଡା ଓ ସମସ୍ତ କର୍ମୀ ଏକାଠି ହୋଇ କଟକ ସହରରେ ବୁଲା ପଶୁପକ୍ଷୀଙ୍କୁ ଖାଦ୍ୟ ବିତରଣ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଥିବାର ଜଣାଯାଉଛି। Bureau report, S News Odia.
ହୋଇଛି। ଏ ଏକ ମହତ ଉଦ୍ଦେଶ୍ୟରେ ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଏ। ପ୍ରତିବର୍ଷ ଜଳ ବଣ୍ଟନ କରାଯାଏ, ଜଳକୁଣ୍ଡ, ପାଣିକୁଣ୍ଡର ବ୍ୟବସ୍ଥା କରାଯାଏ। ଏଇଟା ଆମର ଯେହେତୁ ସର୍ବଭାରତୀୟ ସ୍ତରରେ ଅର୍ଗାନାଇଜେସନଟା ଅଛି, କିନ୍ତୁ ଏଇଟା ଓଡ଼ିଶା ସାଧାରଣତଃ ଫେବୃଆରୀ ଫାଷ୍ଟ ୱିକ୍ରୁ ଆରମ୍ଭ କରାଯାଏ ପ୍ରତିବର୍ଷ। ଏ ବର୍ଷ ଏଇ ଯେଉଁ ଲକଡାଉନର ବ୍ୟବସ୍ଥା ଅଛି, ଯେଉଁଟାକି ବୁଲା ଗୋମାତା ମାନେ, ପଶୁମାନେ, ପ୍ରାଣୀମାନେ କେହି ଖାଇବା ପାଇଁ ଯେଉଁ ପ୍ରୋବ୍ଲେମ୍, ଅସୁବିଧା, ଅନାଟନ ଭିତରେ ପଡ଼ି ଯେଉଁ ବିନା ଖାଦ୍ୟ ବିନା ପାଣିରେ ଛଟପଟ ହେବା ଅବସ୍ଥାକୁ ନେଇକି ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ଟିମ୍ର ନିର୍ଦ୍ଦେଶ ହେଲା ଏବଂ ଆମେ ଏହି କାର୍ଯ୍ୟକ୍ରମଟାକୁ ସବୁଦିନ କାର୍ଯ୍ୟକ୍ରମ କରିବା ଏବଂ ସମସ୍ତ ଗୋମାତାଙ୍କୁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା ରଖିବା।
ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଇଏ ବର୍ତ୍ତମାନ ଆମର ଯାହା ଥିଲା ବ୍ୟବସ୍ଥା ଆସନ୍ତା ଏପ୍ରିଲ 25 ପର୍ଯ୍ୟନ୍ତ ହେବାର ଥିଲା। ପୁଣି ଆମକୁ ଯାହା ନିର୍ଦ୍ଦେଶ ଆସିଲାଣି, ଆମର ସର୍ବଭାରତୀୟ ସଭାପତିଙ୍କ ନିର୍ଦ୍ଦେଶ ଆସିଛି, ଏ ଆହୁରି ମଧ୍ୟ ବଢ଼ିବାର ଅଛି। ଏ ଜୁନ୍ ପର୍ଯ୍ୟନ୍ତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ସାରା ଭାରତରେ
ଆକ୍ଚୁଆଲି ଆମର ତ ଲକଡାଉନ୍ ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଫେବୃଆରୀ ଫାଷ୍ଟ ୱିକ୍ରେ ଜଳଦାନର ବ୍ୟବସ୍ଥା ଥାଏ ଗୋମାତାଙ୍କ ପାଇଁ, ବୁଲା ଗାଈ ଗୋରୁଙ୍କ ପାଇଁ ଜଳକୁଣ୍ଡ, ପାଣିକୁଣ୍ଡର ବ୍ୟବସ୍ଥା ଥାଏ। ଆଉ ଯେହେତୁ ଲକଡାଉନ୍ ହେଇଗଲା, ଆମେ ଆଉ ପାଣିକୁଣ୍ଡର ବ୍ୟବସ୍ଥା ନ କରି ଏଥର ଖାଦ୍ୟ ପାଣି ଉଭୟ ଟୋଟାଲ କଟକ ଡିଷ୍ଟ୍ରିକ୍ଟରେ ଆମର କାର୍ଯ୍ୟକ୍ରମ ଚାଲିଛି। 30ଟା ଯାକ ଜିଲ୍ଲାରେ ମଧ୍ୟ ଚାଲିଛି। ଆମ ବିଶ୍ୱ ଗୋ ମାନେ ଯିଏ ଅଛନ୍ତି ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ତଥା ଆମର ଯେଉଁ ଗୋ ସେବକମାନେ ଅଛନ୍ତି ଆମ
ସୁରେଶ ପଣ୍ଡା ଭାଇଙ୍କ ସହିତ ମିଶି ଆହୁରି ବି ମୋତେ ବହୁତ ଉତ୍ସାହ କରୁଛି ଯେ ତାଙ୍କ ସହିତ ମିଶି ଆହୁରି କିଛି ମୁଁ ସହଯୋଗ କରିପାରିବି।
ଯେହେତୁ ଏବେ ଟାଉନରେ ଯେଉଁ ମ୍ୟୁନିସିପାଲିଟି ଆଉ ଗଭର୍ଣ୍ଣମେଣ୍ଟର ସବୁ ନିୟମ ହେଇଗଲାଣି, ଗାଈ ଯେଉଁ ବାହାରୁ ବୁଲି ପାରୁନାହାନ୍ତି, ସେଇପାଇଁକି ଆଉ ଗାଈ ରଖି ହେଉନି, ଆଉ ଗୋମାତାଙ୍କୁ ରଖି ହେଉନି। ନ ରଖିବା ଦ୍ୱାରା ମନ ବି କଷ୍ଟ ହେଉଛି। ସେଇପାଇଁକି ବାହାରେ ଯେଉଁ ବୁଲୁଥିବା ଗାଈ କି ପାଖରେ ଆମର ଯେଉଁ ଗୋଶାଳା ଅଛି, ଆମର ଗୋପାଳକୃଷ୍ଣ ଗୋଶାଳା ନୂଆ ବଜାର, ସେଇଠି ବି ଆମେ ଯାଇକି ମଝିରେ ମଝିରେ ଗୋ ସେବା କରୁ। ଆଉ।